ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା, ଅନ୍ତିମ ସତ୍ୟ ବୋଲି କିଛି ନାହିଁ। ମୁଁ ଓଡ଼ିଶାର କନକଲତା। 74,000 ମୁକ୍ତିମୋକ୍ଷ ଯଜ୍ଞ ପ୍ରକ୍ରିୟାରେ ଭାଗ ନେବା ପରେ ମୋ ଭିତରେ ହୋଇଥିବା ପରିବର୍ତ୍ତନର ଅନୁଭୂତିକୁ ମୁଁ ବାଣ୍ଟିବାକୁ ଚାହୁଁଛି। ସେହି ଦିନଠାରୁ ମୋର ଏକ ଯାନ୍ତ୍ରିକ ଜୀବନ ଏକ ସୁନ୍ଦର ଓ ଅନୁଗ୍ରହପୂର୍ଣ୍ଣ ଜୀବନରେ ପରିବର୍ତ୍ତିତ ହୋଇଯାଇଛି। ଅନ୍ତର୍ଜଗତରେ କୌଣସି ସଂଘର୍ଷ ନାହିଁ। ଅନାବଶ୍ୟକ ଭାବନାର ପ୍ରଭାବ ମଧ୍ୟ ବନ୍ଦ ହୋଇଯାଇଛି। କେବଳ ସମୟ ସମୟରେ କାର୍ଯ୍ୟ ସମ୍ବନ୍ଧୀୟ ଭାବନା ଆସୁଅଛି। ସବୁକିଛି ଆପେ ଆପେ ଘଟୁଅଛି। ଏହି ଶିକ୍ଷା ବର୍ତ୍ତମାନ ମୋ ପାଇଁ ବାସ୍ତବରେ ପରିଣତ ହୋଇଯାଇଛି। ଅତୀତରେ ସମସ୍ତ ଆଘାତରୁ ମୁଁ ମୁକ୍ତି ହୋଇସାରିଛି। ପ୍ରଥମ ଥର ପାଇଁ ମୁଁ ସମ୍ପର୍କରେ ସ୍ନେହକୁ ଅନୁଭବ କରୁଛି। ମୋ ଭିତରର ଅନ୍ୟର ମୂଲ୍ୟାଙ୍କନ କରିବା ମନୋଭାବ ବନ୍ଦ ହେବା କାରଣରୁ ମୁଁ ସମ୍ପର୍କରେ ସ୍ୱାଧୀନତାକୁ ଉପଭୋଗ କରୁଅଛି। ଠିକ୍ ସେହିପରି ମୋର ପ୍ରତିକ୍ରିୟାତ୍ମକ ସ୍ୱଭାବ ନ ରହିବା ଯୋଗୁଁ ସଂଘର୍ଷ କରିବା ପରିବର୍ତ୍ତେ ମୁଁ ପରିସ୍ଥିତିକୁ ସମ୍ଭାଳି ପାରୁଛି। ଅନ୍ତର୍ଜଗତରେ ଗଭୀର ନୀରବତା ଯୋଗୁଁ ପରିବାରରେ ଏବଂ ସହକର୍ମୀମାନଙ୍କ ସହିତ ପାରସ୍ପରିକ ସମ୍ପର୍କରେ ସ୍ୱୀକୃତି ଅଛି। ପରମାନନ୍ଦ ସ୍ଥିତିରେ ମୁଁ ପ୍ରତ୍ୟେକ ପ୍ରାଣୀମାନଙ୍କ ଭିତରେ ଦୈବିକ ଉପସ୍ଥିତିକୁ ଅନୁଭବ କରୁଛି। ସମସ୍ତଙ୍କ ପାଇଁ କରୁଣା ଓ ସ୍ନେହର ସ୍ଥିତିକୁ ଅନୁଭବ କରୁଛି। ମୋତେ ଏହିପରି ଆଶ୍ଚର୍ଯ୍ୟଜନକ ସ୍ଥିତିରେ ଆଶୀର୍ବାଦ ପ୍ରଦାନ କରିଥିବାରୁ ମୁଁ ମୋର ପ୍ରିୟ ପରମଜ୍ୟୋତି ଆମା ଭଗବାନଙ୍କୁ ଗଭୀର କୃତଜ୍ଞତା।